ଡେଲାଙ୍ଗ ହରିରାଜପୁର ପଶ୍ଚିମା ଶମ୍ଭୁ ମହାଦେବଙ୍କ ମନ୍ଦିରରୁ ଚୋରି ହୋଇଛି 15 କିଲୋ ଓଜନର ରୂପା ସିଂହାସନ। ଦାନ ହୁଣ୍ଡି ସହିତ କିଛି ଚାନ୍ଦି ଅଳଙ୍କାର ଲୁଟି ନେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡେଲାଙ୍ଗ ଥାନା ଅଧିକାରୀ ପହଞ୍ଚି ତନାଘନା କରୁଛନ୍ତି। ଡେଲାଙ୍ଗ ହରିରାଜପୁର ପଶ୍ଚିମା ଶମ୍ଭୁ ମହାଦେବଙ୍କ ମନ୍ଦିରରୁ ଲୁଟ୍ ହୋଇଛି 15 କିଲୋ ଓଜନର ରୂପା ସିଂହାସନ। ଦାନ ହୁଣ୍ଡି ସହିତ କିଛି ଚାନ୍ଦି ଅଳଙ୍କାରକୁ ଲୁଟେରା ନେଇଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଲୁଟ୍ ହୋଇଛି ପଶ୍ଚିମା ଶମ୍ଭୁ ମହାଦେବ ମନ୍ଦିରରୁ। ଘଟଣାସ୍ଥଳରେ ଡେଲାଙ୍ଗ ଥାନା ଅଧିକାରୀ ପହଞ୍ଚି ଅଧିକ ତନାଘନା କରୁଛନ୍ତି। କେଉଁଭଳି ପରିସ୍ଥିତିରେ ଲୁଟ୍ ହେଲା, କେଉଁମାନେ ଏ ଲୁଟେରା ଯେଉଁମାନେ ମନ୍ଦିରରେ ପଶି ଏଭଳି ଅଳଙ୍କାର ଲୁଟ୍ କରିଛନ୍ତି, ଦାନ ହୁଣ୍ଡି ନେଇଯାଇଛନ୍ତି। 15 କିଲୋ ଓଜନର ଠାକୁରଙ୍କର ରୂପା ସିଂହାସନ ରହିଥିଲା ମନ୍ଦିର ଭିତରେ, ତାକୁ ମଧ୍ୟ ନେଇଯାଇଛନ୍ତି। କିଛି ଚାନ୍ଦି ଅଳଙ୍କାର ମଧ୍ୟ ରହିଥିଲା ମହାଦେବଙ୍କର, ତାକୁ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି।
ଏ ଠାକୁରଙ୍କର କିଛି ଅଳଙ୍କାର ଯାଇଛି, ତାଙ୍କ ଆସବାବପତ୍ର ଯୋଉ ଥାଳି, ଘଣ୍ଟି, ଘଣ୍ଟା, ଏଇଗୁଡା ସବୁ। ଆଉ ମନ୍ଦିର ତ ଏଇଗୁଡା ସବୁ ଚୋରି ହୁଏ। ଆଉ ହଁ, ସେଟା ତାଙ୍କର କିରୀଟି ସହିତ ସେଟା ହେଇଥିଲା, ଲାଗିଥିଲା ପ୍ଲେଟଟା ତଳେ ଠାକୁରଙ୍କର। ସେଇଟାକୁ ନେଇ ଆସନ୍ତି। ହଁ, ସିସିଟିଭିରେ, ହଁ, ସିସିଟିଭି ଭେରିଫାଏ କରାହେଇଥିଲା। ସେଥିରେ ପ୍ରାୟ 3 ଜଣ ଆସୁଛନ୍ତି, ସବୁ ମୁଖା ପିନ୍ଧିଛନ୍ତି। ମୁହଁରେ ଗାମୁଛା ସବୁ ଗୁଡେଇ ଦେଇଛନ୍ତି। ତାଙ୍କ ବଡି ଲାଙ୍ଗୁଏଜ ଦେଖୁଛୁ, ତାପରେ ଏଣ୍ଟ୍ରି ପଏଣ୍ଟ ଗୁଡା ସବୁ ଦେଖୁଛୁ, କୋଉ କୋଉ ଜାଗାରୁ ସେମାନେ ଆସିପାରିବେ ଏଠିକି, ସିସିଟିଭି ରାସ୍ତାରେ ଅଛି କି ନା, ସେଗୁଡା ଚାଲିଛି, ଭେରିଫାଏ କରୁଛୁ ଆଉ।
ଅଧିକ ସୂଚନା ପାଇଁ ଅରୁଣ ରାଉତ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ଅରୁଣ, ଯାହା ଥାନା ଅଧିକାରୀ ପ୍ରତିକ୍ରିୟା ଦେଉଥିଲେ ଯେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ ହୋଇଛି, କିଭଳି ବର୍ତ୍ତମାନ ତଦନ୍ତ କରୁଛି ପୁଲିସ ଏବଂ କ'ଣ ଅଭିଯୋଗ ଆସିଛି ମନ୍ଦିରରୁ ଲୁଟ୍କୁ ନେଇ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା କି ଘଟଣାକୁ ନେଇକି ଗୋଟେ ପୋଲିସ ତତ୍ପରତା ଦେଖେଇଛି ସତ, କାରଣ ଆଡିସନାଲ ଏସପି, ପିପିଲି ଏସଡିପିଓ, ହରିରାଜପୁର ଫାଣ୍ଡି ଅଧିକାରୀ ଏବଂ ଡେଲାଙ୍ଗ ଥାନାର ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଯେହେତୁ ଗୋଟେ ଖୋଲାଖୋଲି ଆମେ କହିପାରିବା ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି। ସିସିଟିଭିର ଦୃଶ୍ୟ ଯାହା ପୋଲିସ କହିବା କଥା, ସମସ୍ତେ କଳା ମୁଖା ପିନ୍ଧିଛନ୍ତି ଏବଂ 3 ଜଣ ସ୍ପଷ୍ଟ ଭାବରେ ଜଣା ପଡୁଛନ୍ତି। ଯଦିଓ ସେମାନଙ୍କର ମୁହଁ ଯେହେତୁ କଳା ମୁଖାରେ ଘୋଡେଇ ହେଇ ରହିଛନ୍ତି, ଜାଣି ହେଉନି ସ୍ପଷ୍ଟ କିଏ, କିନ୍ତୁ ଆଖପାଖର ସିସିଟିଭି ମଧ୍ୟ ଅନୁଧ୍ୟାନ କରୁଛନ୍ତି ସେ କୋଉ ଗାଡିରେ ଆସିଥିଲେ, ସେ ଗାଡିର ନମ୍ବର କଣ। କାରଣ ଯୋଉ ଅଷ୍ଟଶମ୍ଭୁଙ୍କର ଯୋଉ ପଶ୍ଚିମା ଶମ୍ଭୁ ମନ୍ଦିର, ମହାଦେବ ମନ୍ଦିରଙ୍କର କଥା କହିବା, ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଚାରିପାଖରେ ଲଗେଇଥିଲେ ସତ, କିନ୍ତୁ ଯେହେତୁ ସେମାନେ ମୁଖା ପିନ୍ଧିଛନ୍ତି ସ୍ପଷ୍ଟ ଜାଣି ହଉନାହିଁ। ଏବଂ
ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ।